ସାମ୍ନା ବାଲା ସ୍ତ୍ରୀ ଲୋକଟେ ବସିନଥିଲେ କି, ମାନେ ତା ସହିତ ଗପି ଗପି ଆସିଲେ, ସ୍ପିଡ଼ରେ ଗାଡ଼ି ନେଇକି ବିଲ ଦଳ କଥା ମାଡ଼ କରିକି ଓଲଟେଇ ଦେଲେ ଏକାଥରେ ଗାଡ଼ିଟାକୁ।
ସକାଳୁ ସକାଳୁ ଘଟିଲା ଛାତିଥରା ଦୁର୍ଘଟଣା। ରାସ୍ତାରେ ବସି ଖାଲି ବୋପାଲୋ ମାଲୋ ଚିତ୍କାର କରୁଥିଲେ ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ସ୍ଥାନୀୟ ଲୋକଙ୍କୁ ହାତ ଠାରି ଡାକୁଥିଲେ। ଏଇ ଦେଖୁନାହାନ୍ତି କେମିତି ରାସ୍ତାରେ ପଡ଼ି ମରିଗଲୁ ମରିଗଲୁ କହି ଚିଲାଉଛନ୍ତି। ଆଉ ଆଖପାଖ ଲୋକେ ଘରଦ୍ୱାର ଛାଡ଼ି ଦୌଡ଼ି ଆସି ଆହତ ଯାତ୍ରୀମାନଙ୍କୁ ପାଣି ପିଆଉଛନ୍ତି। ରାସ୍ତାକଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବେବି ବସ୍। ଆଉ ଏତେ ଭୟଙ୍କର ରୂପେ ଓଲଟି ପଡ଼ିଛି ଯେ ଏଣେ ତେଣେ ଛିଟିକି ପଡ଼ିଛନ୍ତି 50ରୁ ଅଧିକ ଯାତ୍ରୀ। କାହାର ହାତ ଫାଟି ରକ୍ତ ବହୁଛି ତ ଆଉ କାହାର ମୁଣ୍ଡ ଓ ଗୋଡ଼। ଏଇ ଦେଖୁନାହାନ୍ତି କେମିତି କାଚ ଫଟାଇ ବୋପାଲୋ ମା ଲୋକ ହିଁ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ କଚାଡ଼ି ହୋଇ ତଳେ ପଡ଼ିବା ପରେ ଗୋଡ଼ ହାତ ଚିରି ହୋଇ ରାସ୍ତାରେ ଚିଲାଉଛନ୍ତି। ଯେଉଁ ଚିତ୍କାରକୁ ଶୁଣି ବସ୍ ଚାରିପଟେ ଘେରିଛନ୍ତି ଏବେ ସ୍ଥାନୀୟ ଲୋକେ। ଆଉ ଗୋଟେ ପରେ ଗୋଟେ ଯାତ୍ରୀଙ୍କୁ ବସ୍ ଭିତରୁ କାଢୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ବସ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ନିକଟରେ। ସୂଚନା ଅନୁସାରେ ବେବି ନାମକ ଯାତ୍ରୀବାହୀ ବସ୍ଟି ରାକମାରୁ ନୟାଗଡ଼କୁ ଆସୁଥିଲା, ଯେଉଁ ବସ୍ ଭିତରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ଆଉ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଡ୍ରାଇଭର ଜଣକ ପାଖରେ ବସିଥିବା ଅନ୍ୟ ମହିଳାଙ୍କ ସହ କଥାବାର୍ତ୍ତାରେ ବ୍ୟସ୍ତ ରହିଥିବା ବେଳେ ଏଭଳି ମର୍ମାନ୍ତୁଦ ଦୁର୍ଘଟଣା ଘଟିଥିବାର ଅଭିଯୋଗ ଆଣିଛନ୍ତି ଯାତ୍ରୀ।
ଆମେ ଭାପୁରରୁ ନୟାଗଡ଼ ଆସୁଥିଲୁ। ସେ ଯେଉଁ ସାମ୍ନା ବାଲା ସ୍ତ୍ରୀ ଲୋକଟେ ବସିନଥିଲେ କି, ମାନେ ତା ସହିତ ଗପି ଗପି ଆସିଲେ, ସ୍ପିଡ଼ରେ ଗାଡ଼ି ନେଇକି ବିଲ ଦଳ କଥା ମାଡ଼ କରିକି ଓଲଟେଇ ଦେଲେ ଏକାଥରେ ଗାଡ଼ିଟାକୁ। ସେ ଯେଉଁ ଡ୍ରାଇଭର ଭାଇ, ସେ ଯେଉଁ ସାମ୍ନା ସ୍ତ୍ରୀ ଲୋକ ତାଙ୍କ ସହିତ ଗପି ଗପି ଆସୁଥିଲେ, ସ୍ପିଡ଼ରେ ବି ଗାଡ଼ି ଆଣୁଥିଲେ।
କେତେ ଜଣ ଲୋକ ଥିଲା?
ଯାହାହେଲେ 30-40 ପାଖାପାଖି ଥିଲେ।
ତମକୁ କିଏ ଉଦ୍ଧାର କଲା?
ଆମକୁ ଆସିକି ଲୋକମାନେ ସବୁ ଉଦ୍ଧାର କଲେ।
ଆଜ୍ଞା, ସିଆଡ଼ୁ ଆମେ ସବୁ ଆସୁଥିଲୁ। ଡ୍ରାଇଭର ସାଥିରେ ଦୁଇ ଜଣ ଝିଅ ପିଲା ଗପିଲେ, ଆଉ ସେଇଠୁ ସିଆଡ଼ୁ ସିଏ ଗପି ଗପି ଆଉଛନ୍ତି ବାହାପୁର ଆଡ଼ୁ। ସେଇଠି କିନେ ଆମର ଗୋଟା ଖେଳପଡ଼ା ଟିକେ ଆକ୍ସିଡେଣ୍ଟ ହେଇଗଲା, ଡାହାଣ ପଟୁ ପୁରା ଗାଡ଼ି ପଲଟେଇ ଦେଲା ଆଉ।
ତ ଏହି ଭୟଙ୍କର ଦୁର୍ଘଟଣାରେ 20ରୁ ଅଧିକ ଜଣ ଏବେ ଆହତ ହୋଇଛନ୍ତି, ଯାହାଙ୍କ ମଧ୍ୟରେ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଏବେ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।